ଆକସ୍ମିକ ଭାବରେ ବଢ଼ିବାରେ ଲାଗିଛି ରିଲାଏନ୍ସ ସେୟାର। ସପ୍ତାହର ତୃତୀୟ ଦିନରେ ରେଡମାର୍କର ସେୟାର 60,000ରୁ କମ୍ରେ ବନ୍ଦ ହୋଇଯାଇଛି। ଏହା ସତ୍ତ୍ୱେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାରଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଛି। ଏହା ପ୍ରାୟ 1% ଲାଭ ସହିତ 2548.05% ଟଙ୍କା ରେକର୍ଡରେ ବନ୍ଦ ହୋଇଛି। ଏହି କାରଣରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ସମ୍ପତ୍ତି ଅହେତୁକ ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଦିନ ଧରି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଷ୍ଟକ୍ ସ୍ଥିର ବୃଦ୍ଧି ଦେଖାଉଛି। ବୁଧବାର କାରବାର ବେଳେ ରିଲାଏନ୍ସର ଷ୍ଟକ୍ 2565ର ଏକ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ବୁଧବାର କାରବାର ଶେଷ ହେବା ପରେ ଏହା 2548.05 ଟଙ୍କାରେ ବନ୍ଦ ହୋଇଯାଇଥିଲା। Forbes real time billionaire index ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ନେଟ୍ ମୂଲ୍ୟ 24 ବିଲିୟନ ଡଲାର ବୃଦ୍ଧି ପାଇ 98.05 ବିଲିୟନ ଡଲାରରେ ପହଞ୍ଚିଛି। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପ୍ରାୟ 18,530 କୋଟି ଟଙ୍କା ବୃଦ୍ଧି ପାଇଛି ଏବଂ ଏହି ଉପାୟରେ ତାଙ୍କର ସମ୍ପତ୍ତି ପ୍ରତି ମିନିଟ୍ରେ ପ୍ରାୟ 13 କୋଟି ଟଙ୍କା ବୃଦ୍ଧି ପାଇଛି। ତାହା ହେଉଛି ମୁକେଶ ଅମ୍ବାନୀ 100 ବିଲିୟନ ଡଲାର ସମ୍ପତ୍ତି ସହିତ ବିଲିୟନେୟାର ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଅତି ନିକଟତର ହେଉଛନ୍ତି। ମୁକେଶ ଅମ୍ବାନୀ ବର୍ତ୍ତମାନ ଦୁନିଆର ଦଶମ ଧନୀ ବ୍ୟକ୍ତି ଅଟନ୍ତି। କୋଭିଡ ଲକଡାଉନ ସମୟରେ କମ୍ପାନୀ ଫେସବୁକ୍, ଗୁଗୁଲ ପରି ବିଦେଶୀ ନିବେଶକଙ୍କୁ ଅମ୍ବାନୀଙ୍କ ନେତୃତ୍ୱରେ ଜିଓର ଅଂଶଧନ ବିକ୍ରି କରି ପ୍ରାୟ 1.48 ଲକ୍ଷ କୋଟି ପୁଞ୍ଜି ସଂଗ୍ରହ କରିଛି। ତେବେ ମୁକେଶଙ୍କର ଏପରି ଧନ ବଢ଼ିବାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। କେମିତି ଏବଂ କେଉଁ ଉପାୟରେ ଏହା ସମ୍ଭବ ହେଲା, ତାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
Trials as soon as 5G spectrum is available and can be ready for field deployment next year.